ଏଇଟା ପଲିଥିନ୍। ଆମେ ଆସି ପହଞ୍ଚି ଯାଇଛୁ ସୁ ଦୋକାନରେ। ତ କାଲି ତ ଭଉଣୀମାନଙ୍କର ଗୋଟେ ହେଉଛି କ'ଣ ଗୋଟେ ଇନକମ୍ର ଡେ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏଥର ତ ସକାଳୁ ସବୁଦିନ ବର୍ଷା ହେଉଛି, ପ୍ରାୟ ସବୁଦିନ ବର୍ଷା। କେଉଁଦିନ ଯଦି ବର୍ଷା ହେଇନଥିବ, ନହେଲେ ତ ସବୁଦିନ ହୁଏ। ଆଜି ଟିକେ ଟିକେ ବି ଝିପଝିପ ପକାଉଥିଲା। କେମିତି ଦେଖନ୍ତୁ ପାଗ ହେଇଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପାଗଟା ଦେଖନ୍ତୁ କେମିତି ହେଇଛି। ଆଉ ଆଜି ଯେହେତୁ ସଣ୍ଡେ, ସଣ୍ଡେ ସକାଳେ ମାନେ ସୁନୁ ପୁରା ସଣ୍ଡେ ଦିନ ପୁରା ଶୋଇଥାଏ 8:30 9ଟା ଯାକେ, ନ ଉଠିଲେ ବିଲକୁଲ ଉଠିବନି। ମୁଁ ବି ତାକୁ ଉଠାଏନି, ଯେହେତୁ ଗୋଟେ ଦିନ ଛୁଟି ରହୁଛି, ସେ ଶୋଇଥାଉ। ତ ଏଇଠି ମୁଁ ସକାଳୁ ଫୁଲ ତୋଳି ଦେଉଛି। ଆଗ ଘର ଝାଡ଼ୁ ହେଇଗଲା ମୋର, ତାପରେ ଏଇଠି ଫୁଲ ତୋଳିକି ମୁଁ ମୋର ଗାଧେଇକି ମୋ କାମ ସରିବ। ତ ଫୁଲ ଆଜି କେତେ ବି ଫୁଟିଛି। ଏପଟେ ମନ୍ଦାର ବହୁତ ବଡ଼େ ଫୁଟିଥିଲା, ଏପଟେ ଅପରାଜିତା ବି ବହୁତ ସାରା ଫୁଟିଛି। ଏବେ ଯେହେତୁ ବର୍ଷା ହେଉଛି, ଗଛ ବି କଅଁଳିଛି, ତ ଭଲ ଫୁଲ ବି ଫୁଟୁଛି। ଏଇଠି ଦେଖନ୍ତୁ ଗଛଟା ଟିକେ ବାକି ମୁଁ କାଟି ନଥିଲି। ବର୍ଷା ପୂର୍ବରୁ ଯଦି କାଟି ଦେଇଥିବ, ଗଛ କଅଁଳିକି ବଢ଼ିଆ ଫୁଲ ଫୁଟେ। ମୁଁ କାଟି ନଥିଲି, ଗଛ ଯେହେତୁ କଅଁଳିଗଲା ଆଉ କାଟିଲିନି। ଏଇଠି ଦେଖନ୍ତୁ କେତେ ସାରା ଫୁଲ। ଆଉ ଏଇଠି ଦେଖନ୍ତୁ ଯେଉଁ ଚଢ଼େଇଟା ବସେ, ସେଇ ଚଢ଼େଇ ହିଁ କରିଥିଲା ଆମର ବାଥରୁମ୍ରେ ଯେଉଁ ଦେଖାଉଥିଲି ୟା ପୂର୍ବ ଭ୍ଲଗ୍ରେ, ବାଥରୁମ୍ରେ କରିଥିଲା, କ'ଣ କହିଲେ ବସା କରିଥିଲା, ସେଇ ଚଢ଼େଇଟା ହିଁ କରିଥିଲା। ଏବେ ମୋର ଫୁଲ ତୋଳା ସରିଗଲା। ଏବେ ଯିବା ଆମେ ଗାଧେଇକି ଆମ କାମ ସାରିବା। ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ମାର୍କେଟ। ଆଉ ମାର୍କେଟରେ ଦେଖନ୍ତୁ ମୁଁ ଏଠି ଡ୍ରେସ୍ ଦେଖୁଛି, ଆଉ କାହା ପାଇଁ ଡ୍ରେସ୍ ଦେଖୁଛି କ'ଣ, ଆପଣମାନେ ପୁରା ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଡ୍ରେସ୍ ଦେଖୁଛି ଆଉ କାହା ପାଇଁ ଡ୍ରେସ୍ ଦେଖୁଛି।
ଭଲ ଲାଗୁଛି ତ ମ୍ୟାଡ଼ାମ୍?
କଲର୍ ଆସିବ?
କଲର୍ ଆସିବ। ଏବେ ଭଲ ଲାଗୁଛି ତ ମ୍ୟାଡ଼ାମ୍? ଭଲ ଲାଗିବ ସବୁ। ଆସିବ ଗ୍ରୀନ୍ରେ ଭିତରେ ଆସିବ। କଲର୍ ଆସିବ ସବୁ ଆସିବ। ଏଇଟା ଗୋଟେ ମ୍ୟାଡ଼ାମ୍ ତା କଲର୍ ଭଲ ଲାଗିବ।
ଏଟା ବ୍ଲାକ୍।
5-6 ହଜାର ପରେ।
ବାକି ଏଇ କପଡ଼ାଟା କେତେ ପ୍ରାଇସ୍ ନାହିଁ ନା, ଏଇ ଯୋଉ କପଡ଼ାଟା ଏଇଟା?
ଏଇ କପଡ଼ା ମିନିମମ୍ 600 ଟଙ୍କା ପର ମିଟର ପଡ଼ିବ। ଏଇଟା କପଡ଼ା 1500 ଟଙ୍କା ମିଟର।
ହଁ, ଏଇଟା ତ ଅଧିକ ହବ, ଏଇଟା କମ୍।
ଆଉ ପ୍ଲସ୍ ଦେଖୁନ୍, କଟିଂ ଦେଖୁନ୍, ସିଲେଇ ଫିଲେଇ, ପ୍ଲସ୍ ଉପରେ କପଡ଼ା ପଡ଼ିଛି।
ଏଇଟା ଲଙ୍ଗ ଗାଉନ୍ ବନଉଛି କି 4 ମିଟର କପଡ଼ା ଲାଗିବ ଏଥିରେ।
ଏଇଟା ପଲିଥିନ୍ ଆମର ଏଥର ଅଳ୍ପ ରାକ୍ଷୀ ଯାଇଛି।
ଏଇଟାକେ ଛୋଟ ବି ସୁନ୍ଦର ଲାଗୁଛି, ଏଇଟା ଚଲେଇଦେବ।
ପୁଣି ଚାଲିଲୁ ଆମେ ମାର୍କେଟ। ଏଇଟା ଆଜି ମାର୍କେଟରୁ ଆସିଛି, ତାର କିନ୍ତୁ ପ୍ୟାଣ୍ଟ ଆସିନି। କ'ଣ ଆସିଛି ଆସିଲେ ଦେଖିବି ମାର୍କେଟରୁ ଆସିଲା ପରେ। ଆନ। ଚିଟିଂ ନାହିଁ, ବିଲକୁଲ ଚିଟିଂ ନାହିଁ। ମିକ୍ସ ଚାଉମିନ ଏଇଠି ଆମର ଫେଭରାଇଟ୍। ଏଇଠି ବର୍ଷା ଚାଲିଛି ପୁରା। ଭୋକ ହେଲା ଆମକୁ। ଆମେ ଆସି ପହଞ୍ଚି ଯାଇଛୁ ସୁ ଦୋକାନରେ। ଏଇଠୁ ଆମେ ସୁ ନଉ ଏ ଦୋକାନରେ। ଗୋଡ଼ ଦେଖେଇ ବସି ଯାଇଛି, ଆସିଲେ ପିନ୍ଧିବି। ବାରିଶରେ ଥଣ୍ଡା ପିଇବାର ମଜା। ଏଠି ସୁନୁ ଗୋଟେ ପିଉଛି, ଏଠି ଗୋଟେ ଧରା ହେଇଛି। ନାଇଁ ସୁନୁ, ସୁନୁର କ'ଣ କିରେ ତୋର? କୋକା କୋଲା ସୁଗାର ଫ୍ରି ବାଲା। ତା ଟେଷ୍ଟ ଏଥିପାଇଁ ଅଲଗା ଲାଗୁଛି ସୁନୁକୁ। ସୁନୁ କହୁଛି ମତେ ଦେଲେ ଥମ୍ସଅପ୍ଟା ମୁଁ ପିଇଦିଏ ମମି। ବର୍ଷାରେ ଗୀତ ବାଜୁଥିଲା, କପିରାଇଟ୍ ଲାଗିଯିବ ଲୋ ମା। ମାର୍କେଟ ଗୋଟେ ଜିନିଷ ପାଇଁ ଆମେ ଯାଇଥିଲୁ, ଆଉ ଖାଇ ଦେଇକିରି ଟିକେ ବୁଲିକି ଆଇଲୁ। ଆଉ ଗୋଟେ ଜିନିଷ ପାଇଁ ନାଇଁ ଯାଇଥିଲୁ, ଅଲଗା ଜିନିଷ ପାଇଁ, କିଛି ହେଇପାରିଲାନି। ଗଲେ ଦେଖେଇବି କ'ଣ ଆଣିଛି। ଯାହା ଟିକେ ବୁଲିକି ପଳେଇ ଆସିଲୁ, କ'ଣ ଅଛି। ବର୍ଷାରେ ଗାଡ଼ି ଭିତରେ ବୁଲିବାର ମଜାଟା ପୁଣି ଗୋଟେ ଅଲଗା ନା, ନାଇଁ କି ପାଣି ବାବୁ?
ଟିକେ ଟିକେ ହସ ମାରୁଛ ମୁସ୍କୁନ୍ଦି। ଆଜି ସଣ୍ଡେଟା ଆଉ କାଲି ତ ପୁଅର ଛୁଟି ଯିବା କି ତମର ଛୁଟି ନାହିଁ ନା, ତମେ ଡ୍ୟୁଟି ଯିବ। ସେଥିପାଇଁ ଆଜି ଦି ଦି ଥର ମାର୍କେଟ ବୁଲି ମାର୍କେଟ ନା କଣ? ଦେଖ ବର୍ଷା, ଆମେ ଗଲାବେଳକୁ କହୁଥିଲା, ଆମକୁ ଡରଉଥିଲା ବର୍ଷା, କହିଲା ମାନେ ଯିବେନି, ବର୍ଷା ହଉଛି ଏତେ ଜୋରେ ଯିବେନି। ହେଲେ ଆମେ ବର୍ଷାକୁ ନ ମାନି ଝଡ଼ ଝଞ୍ଜାକୁ ଆଡ଼େଇ ଦେଇ ଆମେ ଯାଇଥିଲୁ ଆଜି ମାର୍କେଟ। ଆଉ ଯେତେବେଳେ ଗଲୁ ଏଠିକି କଣ କି ରିଲାଏନ୍ସ, ସେଇଠିକି ଗଲା ବେଳକୁ ପୁରା ବର୍ଷା ପୁରା ଜୋର ନା କି ପାଣି ଯୋଉ ପଡୁଥିଲା, କୋଉ ପଟେ ଯିବୁ? ପୁଅ କହୁଛି, କହିଲା ମତେ ଥଣ୍ଡା ହେଇଯାଉ ବର୍ଷାରେ ମୁଁ ଆସିଛି। ନାଗିଲ ବାବା, ଥଣ୍ଡା ମତେ ନ ହେଇଯାଉ। କିଏ କହୁଥିଲା ଥଣ୍ଡା ମତେ ନ ହେଇଯାଉ। ତ ଆମେ ଏବେ ଆସି ମାର୍କେଟରୁ ପହଞ୍ଚିଗଲୁ ରୁମ୍ରେ। ଆଉ ସକାଳ ବେଳା ତ ମାର୍କେଟ ଯାଇଥିଲୁ, ମୁଁ ଆପଣମାନଙ୍କୁ କହୁଥିଲି। ସକାଳ ବେଳା ଦୁଇ ତିନିଟା ଦୋକାନ ବୁଲୁ ବୁଲୁ ଟାଇମ୍ ହେଇଗଲା। କ'ଣ ଆଣିବି କ'ଣ ଆଣିବି ହେଇକି ଆଜି ଜୁଏଲାରୀକୁ ଯାଇଥିଲି, ଦେଖୁଥିଲି କ'ଣ ଆଣିବି କ'ଣ। ହଁ, ଫାଷ୍ଟ କହିଦେଉଛି କି ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇଟା ସପିଂ ହେଇଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପଠେଇ ଦେଇଛି ପଇସା, ଆଉ ଏଥର ବି ମୁଁ ତା ପାଇଁ ରାକ୍ଷୀ ପଠେଇ ଦେଇଛି। ତ ଏଥର ଆମର ଅନଲାଇନରେ ସବୁ ହେଇଯିବ ରାକ୍ଷୀ ପୂର୍ଣ୍ଣିମା। କାଲି ତ କ'ଣ କହୁଛନ୍ତି 1:30 ପରେ ରାକ୍ଷୀ ବନ୍ଧା ହବ, କେତେବେଳେ କ'ଣ ବନ୍ଧା ହବ ଠିକ୍ ନାହିଁ। ବାକି ସିଏ ଆସିଛି ଭୁବନେଶ୍ୱର ଆଜି, ତାର ସିଏ ପଳେଇଲା ଆଜି କାଲକାଟା। ତ ସେଥିପାଇଁ ଆମର ଭାବିଥିଲୁ କି ଆମେ କାଲକାଟା ଯିବୁ, କିନ୍ତୁ ତା ସାଙ୍ଗସାଥିଙ୍କର ତାଙ୍କର ପ୍ଲାନ୍ ହେଇଯାଇଥିଲା ଆସିବ, ଆଉ ଆଜି ସେ ପଳେଇଲା। ଯଦି ଆଜି ରହିଯାଇଥାନ୍ତା ତାହେଲେ ଆମେ ଯାଇକି ତାକୁ ରାକ୍ଷୀ ବାନ୍ଧି ଦେଇଥାନ୍ତୁ ସୋମବାର ନା, ସେ ତାପରେ ପଳେଇଥାନ୍ତା। କିନ୍ତୁ ତାର ଛୁଟି ନାହିଁ ଯେହେତୁ ସେ ତାର ପଳେଇଲା। ମୁଁ ଠିକ୍ ଅଛି, ସବୁଥର ତ ଆଉ ହେଇପାରିବନି ନା, ତ ତା ପାଇଁ ମୁଁ ରାକ୍ଷୀ ପଠେଇ ଦେଇଛି। ଆଉ ସେ ମୁଁ ତା ପାଇଁ ରାକ୍ଷୀ ପଠେଇଲି, ଆଉ ସିଏ ମୋ ପାଇଁ ପଇସା ପଠେଇ ଦେଇଛି ରାକ୍ଷୀ ପାଇଁ କ'ଣ କିଣିବା ପାଇଁ। ତ କ'ଣ କିଣିବି କ'ଣ କିଣିବି ହେଇକି ମୋର ଫାଇନାଲ୍ ହେଇପାରୁନଥିଲା। ତାପରେ ଗଲି ଜୁଏଲାରୀକୁ। ଏବେ ତ ଆଣିଛି ଭାରି ରୂପା ପାଉଁଜି, ଦେଖାଉଥିଲି ଆପଣମାନଙ୍କୁ। ତ ଯଦି ପାଉଁଜି ନ କିଣିଥାନ୍ତି ତାହେଲେ ମୁଁ ପାଉଁଜି କିଣିବି ବୋଲି ଭାବୁଥିଲି। ବାକି ପାଉଁଜି 2 ହଳ ଆଣିଛି ଭାରି, ତ ଆଉ ଏବେ ପାଉଁଜି ଦରକାର କିଛି ନାହିଁ, ବେକାରିଆ କ'ଣ ପାଇଁ କିଣିବି ଭାବିଲି। ତାପରେ ଭାବିଲି କି ସୁନା ଟିକେ ଦେଖିବା କିଣିଦେବା ନହେଲେ। ଯାଇଥିଲି ଜୁଏଲାରୀକୁ, ଯେତେବେଳେ ଦେଖିଲି 65,990। ମୁଁ ଏବେ ତ ଯେଉଁ ଆଣିଛି 64,000 କେତେ, 64,400 ନା ଏମିତି କେତେ ଥିଲା। ତ ଯେତେବେଳେ ଦେଖିଲି 65,990 ହେଇଯାଇଛି, କହିଲି ନାଇଁ ଥାଉ, ଆଉ ସୁନା ନେବାନି, କାହିଁକିନା ରେଟ୍ଟା ଏବେ ଯଦି ଆଉ କିଛି ଦିନ ହେଇଥାନ୍ତା କିଛି ନାହିଁ। ଏବେ ମୁଁ କିଣିଛି, କିଣିବାର କେତେ ଗୋଟେ ୱିକ୍ ହେଇନି ପୁଣି ବଢ଼ି ସାରିଲାଣି। ଏବେ ସୁନା ରେଟ୍ ମାନେ କେତେବେଳେ ବଢ଼ିଯାଉଛି ତ କେତେବେଳେ କମିଯାଉଛି, ଏମିତି ହେଉଛି। ତ ସେଥିପାଇଁ ଗୋଲ୍ଡ କ୍ୟାନସେଲ୍ ହେଲା। ତ ତାପରେ ମୁଁ ଗଲି, ମା କହିଲା କି ତୁ ଗୋଟେ ସମ୍ବଲପୁରୀ କୁର୍ତ୍ତୀଟେ ନହେଲେ ଆଣେ, ସମ୍ବଲପୁରୀ ଡ୍ରେସଟେ ଆଣେ, ତ କପଡ଼ା ହଉ କି ଇଏ। ମୁଁ କହିଲି କପଡ଼ା ଏନେ ନେଲେ ମାନେ ପୁଣି ବନେଇବ। ମା କହିଲା କାଲି ଯେହେତୁ ରାକ୍ଷୀ, ତୁ ପିନ୍ଧିବୁ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ତ ମୁଁ ଯେଉଁ ଆଣିଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଆଣିଛି ଗୋଟେ କୁର୍ତ୍ତୀ। କୁର୍ତ୍ତୀ ମାନେ ଏଇଟା ପୁରା ଗାଉନ୍ ଭଳିଆ, ପୁରା ଲଙ୍ଗଟା ଅଛି, ଆଉ ବ୍ଲୁ ଆଉ ରେଡ଼୍ର ଅଛି। ଦେଖାଯାଉଥିବ କି ନାହିଁ ମୁଁ ଦେଖେଇ ଦେଉଛି, ରୁହନ୍ତୁ, ଠିଆ ହେଇକି ଛିଡ଼ା ହେଇକି। ଏଇଟା ଦେଖନ୍ତୁ, ତଳ ଆଡ଼େ ଏମିତି ଅଛି, ତଳେ ଏମିତି ଅଛି। ଏଇଟା ଗାଉନଟା ପୁରା ଅଛି, ଲଙ୍ଗର ପୁରା ଅଛି। ତ ଏଇଭଳିଆ ଅଛି, ଦେଖନ୍ତୁ କେମିତି କୁର୍ତ୍ତୀଟା। ଆଉ ସମ୍ବଲପୁରୀ ଏତେ ରେଟ୍, ମାନେ ଆଗରୁ ଆମେ ଯେତେବେଳେ ଫାଷ୍ଟ ମୁଁ କିଣୁଥିଲି, ମାନେ ସମ୍ବଲପୁରୀ ଯୋଉଟା 1200 1300 ପଡ଼ୁଥିଲା, ଏବେ ସିଏ ମାନେ ହାତ ମାରି ହଉନି, 3000 ନହେଲେ ହଉନି। ଏଇ କୁର୍ତ୍ତୀଟା କେତେ ହେଇଥିବ ଆପଣମାନେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା ନେଇଛି ଏଇ କୁର୍ତ୍ତୀଟା। ମାନେ ଯେମିତି ଦେଖାଯାଉଛି, ଯିଏ କହିବ ନା ସେ ଏତେ ପଇସା ହେଇନଥିବ। ତ ଏଇଟା ହେଉଛି କ'ଣ ସପ୍ତପୁରୀ ନା କ'ଣ ଏମିତି କ'ଣ ତାର ନାଁଟା କହିଲେ, ସେଇଦିର କପଡ଼ାଟା ଅଛି। ଆଉ ଏଇଟା ହେଉଛି କ'ଣ ବାନ୍ଧର, ମଝି ପ୍ରିଣ୍ଟଟା ହେଉଛି ବାନ୍ଧର ନା କ'ଣ। ମୁଁ ତ ସମ୍ବଲପୁରୀ ବିଷୟରେ ଏତେ ମୋର ଆଇଡ଼ିଆ ନାହିଁ। ଆଉ ଆଗରୁ ସମ୍ବଲପୁରୀ କୁର୍ତ୍ତୀ ଗୋଟେ ଆଣିଥିଲି, ବାକି ସେଟା ଷ୍ଟ୍ରେଟ୍ରେ ଥିଲା, ଦି ସାଇଡ଼୍ କଟିଂ ତାର ଥିଲା, ସେଇଟା ଗୋଟେ ଥିଲା। ଆଉ ଡ୍ରେସ୍ ବନେଇଛି, କପଡ଼ା ଆଣିକି ଦୁଇଟା ବନେଇଥିଲି, ଗୋଟେ ପୁରା ପୁରୁଣା ହେଇଗଲାଣି, ଆଉ ଗୋଟେ ଅଛି। ଆଉ କପଡ଼ା ଏବେ ଆଉ ଆଣିନି, କପଡ଼ା ଗୁଡ଼ା ବହୁତ ରେଟ୍ ହେଇଗଲାଣି। ତାପରେ ଆଣିକି ବନା ହେଇ କିଏ ବନଉଥିବ, କିଏ ଭଲ ବନଉଥିବ, କିଏ ନାହିଁ, ଏମିତି ହେଇକି ବନେଇବା ପାଇଁ ମୋତେ ଟିକେ ଡର ଲାଗେ। ଡ୍ରେସ୍ ମୋର ବେଶୀ ବନେଇବା ଡ୍ରେସ୍ ନାହିଁ, ସବୁବେଳେ ରେଡ଼ିମେଡ଼ ମୁଁ କିଣି ଆଣେ। ତ ପିନ୍ଧିକି ଆଣିବ ଯେଉଁଟା ନିଜକୁ ଠିକ୍ ଲାଗିବ। ବ୍ଲାକ୍ କଲର୍ ଗୋଟେ ଚଏସ୍ ହେଉଥିଲା, ବାକି ତା ଡିଜାଇନଟା ମାନେ ମଝିର ଏଇ ଯେଉଁ କଟିଂଟା ନଥିଲା, ତ ମୁଁ ଭାବୁ ମଝି କଟିଂଟା ମୋତେ ବେଶୀ ଭଲ ଲାଗିଲା କି ମଝି କଟିଂ ବାଲା ନେବି, ତ ସେଥିପାଇଁ ଏଇଟା ଆଣିଲି। ନହେଲେ ବ୍ଲାକ୍ଟା ବ୍ଲାକ୍ ରେଡ଼୍ର ଗୋଟେ ଥିଲା, ବହୁତ ବଢ଼ିଆ ଲାଗୁଥିଲା ସିଏ ବି। ତେଣୁ ମା ହେକା ସମସ୍ତେ ଚଏସ୍ କଲେ, ମା ବାପା ସମସ୍ତେ, ଯେହେତୁ ମୁଁ କହିଲି ଏଇଟା ନେଇଯିବା, ଆଉ କ'ଣ ପିନ୍ଧିଦେବା ତାଙ୍କ ଚଏସ୍ର ଗୋଟେ। ଆଉ ତ ୟା ପାଇଁ ପ୍ୟାଣ୍ଟ ଆଣିନଥିଲି, ସେଇ ଦୋକାନରେ ପ୍ୟାଣ୍ଟ ମିଳୁଥିଲା, ବାକି ମୁଁ କହିଲି ହଁ ପଛରେ ନେଇଯିବି। ମୁଁ ଆସିକି ଆଉ ଗୋଟେ ଦୋକାନ ଦେଖିଲା ବେଳକୁ ସେଗୁଡ଼ାକରେ ମିଳିଲାନି। ତ ଏବେ ଯେଉଁ ଯାଇଥିଲି, ଏଇଟା ଗୋଟେ ତା ପାଇଁ ଗୋଟେ ରେଡ୍ କଲର୍ ପ୍ୟାଣ୍ଟଟେ, ଏଇଟା ଗୋଟେ ରେଡ୍ କଲର୍ ପ୍ୟାଣ୍ଟଟେ ଧରିକି ଆସିଲି। ଏଇଟା ଆଙ୍କେଲ ଲେନ୍ଥର ଲେଗିନ୍ସ ପ୍ୟାଣ୍ଟ ଆଣିଛି, ଷ୍ଟ୍ରେଟ୍ ପ୍ୟାଣ୍ଟ ଆଉ ଆଣିନି।
ଲେଗିନ୍ସ ପ୍ୟାଣ୍ଟ, ଷ୍ଟ୍ରେଟ୍ ପ୍ୟାଣ୍ଟ ହେଉଥିଲା, କୋଉଟା ଡିପ୍ କଲର୍ ହେଉଥିଲା, କୋଉଟା କ'ଣ ଏମିତି ହେଇକିରି ମାନେ ଆକୁରେଟ୍ କଲର୍ ଆସୁନଥିଲା। ତ ୟାକୁ ଧରିକି ଆସିଲି। ଆଉ ଯାଇଥିଲି ସୁଜ୍ ଦୋକାନକୁ, ଆପଣମାନଙ୍କୁ ତ ଦେଖାଉଥିଲି, ସୁଜ୍ ଦୋକାନକୁ ଯାଇଥିଲି, କିନ୍ତୁ କିଛି ଚଏସ୍ ହିଁ ହେଲାନି। ସେଇଟା ତାର ରାକ୍ଷୀର ଯେଉଁ ପଇସା ରହିଲା, ସେ ଯେଉଁ ପଠେଇଛି, ଆହୁରି ତାର ପଇସା ରହିଲା, ତ ସେଇଟା ଧୀରେ ଧୀରେ କିଣା ହେବ। କାହିଁକିନା ମୋର ଗୋଟେ ମୁଁ ଜିନିଷ କିଣିବାକୁ ହେଲେ ମୋର ଗୋଟେ ଦିନ ପଳାଉଛି। ତ ସୁଜ୍ ଆଉ ବ୍ୟାଗ୍ ଏଇ ଦୁଇଟା ଜିନିଷ ରହିଲା, ପରେ ସେଟା କିଣିବି। ଆଉ ଏଇଟା ରାକ୍ଷୀ ଯେହେତୁ କାଲି ଅଛି, ମା କହିଛି କାଲି ତାକୁ ପିନ୍ଧିଦେବୁ, ତ କାଲି ତାକୁ ରାକ୍ଷୀ ପାଇଁ ଏଇଟା ପିନ୍ଧିବି। ଆଉ ସୁଟା ଏବେ ଆଣିଥିଲେ ବି ରହିଥାନ୍ତା, ସେଟା ଥୋଡ଼ି ନା ମୁଁ କ'ଣ କାଲି ପିନ୍ଧିଥାନ୍ତି କି? ସେମିତି ପିନ୍ଧିନଥାନ୍ତି, ବାକି ଆସି ଆଣିକି ରଖିଥାନ୍ତି। ତ ଥାଉ, ପଇସାଟା ପାଖରେ ଥାଉ, ପରେ କିଣିଦେବା, ଆଉ କ'ଣ ହେଲା, ଏମିତି କଥା। ତ ରାକ୍ଷୀର ଗିଫ୍ଟ ମୋର ଆସିଗଲା, ଏଇଟା ଫାଷ୍ଟ ଗିଫ୍ଟ। ସେକେଣ୍ଡ ଥାର୍ଡ଼ ସେ ପରେ ଯେବେ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ରାକ୍ଷୀର ଗିଫ୍ଟ ବୋଧେ ମୁଁ ସେତେବେଳକୁ ଭୁଲି ଯାଇଥିବି ଯେ ରାକ୍ଷୀ ପଇସାରେ ଆସିଛି ବୋଲି। ବାକି କିଣିବି, ଦେଖାଯାଉ, ଯେତେବେଳେ ଯିବି ମାର୍କେଟ, ଯଦି ଚଏସ୍ ହେଲା ନେଇକି ପଳେଇବି। ସେମିତି ନାହିଁ କି ବାଧ୍ୟ ନାହିଁ କି ହଁ ନେଇଯିବା ଗୋଟେ ବୋଲି। ଆଜି ଯେଉଁ ଦେଖୁଥିଲି ସେମିତି ଟିକେ ହାଲକା ମାନେ 50% ଭଲ ଲାଗୁଥିଲା, ଏମିତି ନାହିଁ କି 100% ମୋତେ ଭଲ ଲାଗୁଥିଲା, 50% ଭଲ ଲାଗୁଥିଲା। କହିଲା ହଁ ଏଇଟା ଆଉ କେବେ ଆସିଲେ ନେଇକି ଯିବି, ଆଉ ଏମିତି ହେଇକିରି ଆଉ ଆଣିଲିନି। ତ କାଲି ତ ଭଉଣୀମାନଙ୍କର ଗୋଟେ ହେଉଛି କ'ଣ ଗୋଟେ ଇନକମ୍ର ଡେ କାଲି। ଭଲ କି ଭାଇମାନେ ଗୋଟେ, ମୋର ଯେହେତୁ ସାନ ଭାଇଟା, ମୁଁ ତାକୁ କିଛି ଡିମାଣ୍ଡ କରେନି, ସେ ତା ଇଚ୍ଛାରେ ମୋତେ ଯେତେବେଳେ, ବାକି ସିଏ ମୋତେ ପଚାରିଛି ଆଉ କେତେ କ'ଣ ଦେବି କ'ଣ ନାହିଁ, ସେଇଟା ମୋତେ ପଚାରୁଥିଲା। ମୁଁ କହିଲି ତୋ ଇଚ୍ଛା ଭାଇ, ତୁ ସାନ ଭାଇଟା, ତୁ ଯାହା ଖୁସିରେ ମୋତେ ଦେବୁ, ସେମିତି ନାହିଁ କି ତୁ ଏଇଟା ଦେବୁ କି ସେଇଟା ଦେବୁ। ସେ ତାର ଏଇଟା ଯାହା ପଠେଇଲା ଆଉ ତା ଭାଇନାଙ୍କ ପାଖକୁ ପଠେଇଦେଲା। ତ ଆମେ ଯାଇକି ଆଜି ସେଇ ଡ୍ରେସ୍ ଧରିକି ପଳେଇକି ଆସିଲୁ। ୟାକୁ ଆମେ ଏଠୁ କାଲି ପିନ୍ଧିଦେବା। ଆଉ ଆଜି ଆମ ରାତିରେ କ'ଣ ଖାଇବ? କ'ଣ ଆଣିଥିଲ? ପନିର ଆଉ ଚଣା ମସଲା ଆସିଛି ପାର୍ସଲ। ଖାଲି ରୁଟିଟା ମୁଁ ବନେଇବି। ଆଉ ପୁଅ ଆଜି କହୁଥିଲା କ'ଣ ନନଭେଜ୍ ଖାଇବ ବୋଲି। ନନଭେଜ୍ ଦିନ ବେଳା ତ ସେ ବିରିୟାନୀ ତାର ଖାଇଦେଇଛି। ଆଉ ରାତିରେ ମୁଁ କହିଲି ନାଇଁ, ଆଜି ରାତିରେ ଭେଜ୍ ଖାଇଦେବା। ଆଉ ସେଠୁ କହିଲା ହଁ, ସେ ରାଜି ବି ହେଇଗଲା, କହିଲା ହଉ ଠିକ୍ ଅଛି। ସେ ଚିଲି ପନିର କହୁଥିଲା, ବାକି ଚିଲି ପନିର କ'ଣ ହେଇନଥିଲା ବୋଲି ପନିର ମସଲା ଆସିଲା ଆଉ ଚଣା ମସଲା। ତ ରାତିରେ ଖାଲି ରୁଟି ହବ ଆଉ ଖିଆ ହବ। ବର୍ଷା ହଉଥିଲା, ଏତେ ବର୍ଷାରେ ବି ଆମେ କହିଲୁ ନା ନା ନା, ଯଦି ମାର୍କେଟ ବି ଯିବୁନି ତାହେଲେ ରହିଯିବୁ, ଯଦି ରହିଯିବୁ। କାଲି ଏକ ତ ଏଇଟା ପିନ୍ଧିବି, ମୋର ତ ଏଇ ରେଡ୍ କଲର୍ ହିଁ ନଥିଲା ପ୍ୟାଣ୍ଟ, ମେରୁନ୍ ଥିଲା, ରେଡ୍ ନଥିଲା। ହଁ ଆଣିବା ହାରି ଗୋଟେ ଆଉ ନୂଆ ଦିଟା ତାକୁ ପିନ୍ଧିଦେବା। ଆଉ ଯେହେତୁ ରାକ୍ଷୀ ପାଇଁ ହେଇଛି ନା, ନ ପିନ୍ଧିଲେ ଗୋଟେ ଭଲ ବି ଲାଗିବନି। ତ ଏମିତି ଆଉ କ'ଣ କରିବା, ଦୂର ବାଟେ ରହିଲେ ସେଇଆ। ମୁଁ ଗୋଟେ ଜାଗାରେ, ଭାଇ ଗୋଟେ ଜାଗାରେ, ଏମିତି ସବୁ ବର୍ଷ ତ ହବନି। ଆଉ ଦେଖିବା ନେକ୍ସଟ ଇୟର୍ ପୁଣି କ'ଣ ହେଉଛି କ'ଣ ନାହିଁ। ଆଉ ଯିବା ଏବେ ରୁଟି ଅଟା ଚକଟି ଦେବା। ଖାଇବା ଏବେ ସରି ଆସିଲାଣି, ମୋର ଆଉ ଖ୍ୟାଲ ନାହିଁ କି ଭିଡ଼ିଓ ହବ ବୋଲି। ଲାଷ୍ଟ ଆଉ ପନିର ଟିକେ ମୋ ପାଇଁ ଅଛି, ଚାରି ପୁରା ଛୋଟ ଛୋଟ ପନିର। ଦେଖ କେମିତି କରିଛି ସେ, ଏତେ ଛୋଟ କେମିତି କାଟି ପାରୁଛନ୍ତି କେଜାଣି। ଆଉ ଏଇଟା ହେଉଛି ଚଣା ମସଲା, ତାର ଚଣା ମସଲାଟା ଟେଷ୍ଟ ଲାଗେ। ପୁଅର ଫେଭରାଇଟ୍ ପନିର। ସବୁ ଖାଇକି ଯାଇସାରିଲେଣି, ମୁଁ କେବଳ ବସିଛି।